ତାଙ୍କର ନାମ। ସେଇ ନାମକୁ ଯିଏ ଜାଣିଛି, ସେଇ ନାମକୁ ଯିଏ ଥରେ ଏ କାନରେ ଶୁଣିଛି, ଯେଉଁଠି ଠାକୁରଙ୍କ ନାମ, ଯେଉଁଠି ହେଉଛି ନିଜ ନାମ ବୋଲି ଯାହାକୁ କୁହାଯାଏ, ଯାହାକୁ ଅଜପା ବୋଲି କୁହାଯାଏ, ଯାହାକୁ ଜପି ହୁଏନି ସିଏ ଅଜପା, ସେଇ ଗୋଟିକ ହେଉଛି ତାଙ୍କ ମହିମା। ତେଣୁ ସେ କହୁଛନ୍ତି ତୁମେ ନିର୍ଗୁଣ ଆତ୍ମା, କିନ୍ତୁ ଗୁଣବନ୍ତ ତୋର ମହିମା। କେମିତି ଗୁଣବନ୍ତ? ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ଗୁଣ କେ ପାରିବ କହି।
ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ଗୁଣ
କେ ପାରିବ କହି। ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରା ପନ୍ତି, ତୋର ମହିମା ଗୋପୀନାଥ,
ତୋର ମହିମା ଗୋପୀନାଥ, ତୋର ମହିମା।
ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ।
ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ।
ଏ ତିନି ଗଣନେ ସମର୍ଥ କେ ହୋଇପାରେ ଏ ଜଗତ, ତୋର ମହିମା ଗୋପୀନାଥ,
ତୋର ମହିମା ଗୋପୀନାଥ, ତୋର ମହିମା ଗୋପୀନାଥ, ତୋର ମହିମା।
ସେ କହୁଛନ୍ତି ଯେ ଏ ଭୂମିରେ କେତେ ରେଣୁ ଧୂଳିକଣା ଅଛନ୍ତି, ଆକାଶରେ କେତେ ତାରା ଫୁଟିଛନ୍ତି, ଆଉ ବର୍ଷା ସମୟରେ ଏ ଭୂମିକୁ ଆକାଶରୁ କେତେ ଧାରା, କେତେ ବିନ୍ଦୁ ଜଳ ଖସି ପଡ଼ିଲା, ତାକୁ କେବେ କେହି ହିସାବ କରିପାରିଛନ୍ତି କି, ଗଣି ପାରିଛନ୍ତି କି, କଳି ପାରିଛନ୍ତି କି? ଏ ତିନି ଗଣନରେ କିଏ ସମର୍ଥ ଅଛନ୍ତି କି ଏ ସଂସାରରେ? ତେବେ ତାଙ୍କୁ ପୁଣି କିଭଳି ତାଙ୍କ ମହିମାକୁ ଜାଣି ହୁଏ? ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ?
ତୋର ମହିମା ଗୁଣ ଗୁଣି ସଂସାରେ ଅଛି କେଉଁ ପ୍ରାଣୀ?
ଯାହାକୁ ହେଉ ତୁ ସଦୟ, ସେ ନ ପଡ଼ଇ ମାୟା ମୋହେ, ତୋର ମହିମା ଗୋପୀନାଥ, ତୋର ମହିମା
ଗୋପୀନାଥ, ତୋର ମହିମା ଗୋପୀନାଥ, ତୋର ମହିମା।
ତେଣୁ ସେ କଣ କହୁଛନ୍ତି ନା, ତୋ ମହିମା ଗୁଣ ବା ତୋତେ ଗୁଣିବା ଏ ସଂସାର ପ୍ରାଣୀଙ୍କ ପକ୍ଷରେ ଅତି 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 ଦୁର୍ଲଭ କଥା, ଅତି ମାନେ ଯାହାକୁ କହନ୍ତି ଯେଉଁଠାରେ।